ବାତ୍ୟା ଦାନା ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ନିଆଳି ପଞ୍ଚାୟତରେ 25ରୁ ଉର୍ଦ୍ଧ୍ବ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଦୁଇଟି ୱାର୍ଡକୁ ଚାରିପଟୁ ବର୍ଷା ପାଣି ଘେରି ରହିଛି। ଏମିତିକି ଅନେକ ଲୋକଙ୍କ ଘର ଭିତରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଗତକାଲିଠୁ ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ପାଇଁ ଦୁଇଟି ମୋଟର ଲାଗିଥିଲେ ବି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପାଣି ନିଷ୍କାସନ ହୋଇପାରିନାହିଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଆଳି ପ୍ରତିନିଧି ବନମାଳୀ ସାହୁ।
ଦେଖନ୍ତୁ, ବାତ୍ୟା ଦାନା ଟଳି ଯାଇଛି, କିନ୍ତୁ ବିପନ୍ନଙ୍କର ଦୁଃଖ ବଢି ଯାଇଛି। ତ ଆମେ ରହିଛୁ ଆଳିର ନିଆଳ ପଞ୍ଚାୟତର 5 ନମ୍ବର ୱାର୍ଡରେ ରହିଛୁ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ, ଆପଣମାନେ ଦେଖନ୍ତୁ। 3 ଦିନ ଧରିକି ଯୋଉ ଦାନାର ପ୍ରଭାବରେ ବର୍ଷା ଲାଗି ରହିଲା, ସମ୍ପୂର୍ଣ୍ଣ ଭାବରେ ଏଠି 20ରୁ 25 ଘର ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି। ତ ଆପଣମାନଙ୍କୁ ଆଉ ସିଧାସଳଖ ଚିତ୍ର ମଧ୍ୟ ଆଉ ଟିକେ ଦେଖେଇବାକୁ ଚାହିଁବୁ। ଇଏ ଗୋଟେ ପରିବାରର ଦୃଶ୍ୟ, ଆପଣ ଟିକେ ଦେଖନ୍ତୁ। ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଘରଟି ଦେଖନ୍ତୁ, ଏ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ବୁଡ଼ିକି ରହିଛି। ଘରେ ଯୋଉ ଆସବାବ ପତ୍ର ଥିଲା ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଘରେ ଚାଉଳ ମଧ୍ୟ ଥିଲା, ଧାନ ମଧ୍ୟ ଥିଲା, ସିଏ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ତ ଆମେ ଟିକେ ତାଙ୍କ ସହିତ ଆଲୋଚନା କରିବା। ତ କଣ ଆପଣଙ୍କର କେତେ ଦିନ ହେଲାଣି ଏଠି ପାଣି ବୁଡ଼ିକି ରହିଛି ଆଉ ଅସୁବିଧା କଣ ହଉଛି?
3-4 ଦିନ ହେଲା ତ ପାଣି ବାତ୍ୟା ଛାଡ଼ିଲା ପରେ ପାଣି ବୁଡ଼ିକି ରହିଛି। ଧାନ ଫାନ ନଷ୍ଟ ହେଇକି ସବୁ ଗଲାଣି। ଆଉ ତ ପର ଘରେ ଯାଇକିନା ଆମେ ରହିଛୁ। ଧାନ ତ ସେପଟେ ଓଦା ହେଇକି ପୁରା ଯାଇଛି, କାମ ସରିଯାଇଛି। ଆଉ ଏରକମ ଗରିବ ଲୋକ ଖଟିଲେ ଖାଇବୁ, ଆମ ପାଖରେ ଅଛି କଣ? ଆଉ 12 ଜଣ ପରିବାର, ଖଟିଲେ ଖାଇବୁ। ଆଉ ଏରକମ ଅବସ୍ଥାରେ ପଡ଼ିଛି, କେହି ପ୍ରଶାସନ ଶୁଣୁନାହାନ୍ତି ନା କିଛି କରୁନାହାନ୍ତି।
ଆମେ ଦେଖୁଛୁ ବାରମ୍ବାର ଯେତେବେଳେ ବର୍ଷା ହଉଛି ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ପାଣି ବୁଡୁଛି। ତ କାହିଁକି ପାଣି ବୁଡୁଛି, ଆପଣଙ୍କର ଅସୁବିଧା ସବୁ କଣ ହେଇଛି?
ଏଠି ସବୁ ଏମାନେ ଘର କରିଦେଲେ, ବାଟ ଛାଡ଼ିଲେ ନା, ସେ ପାଣି ବୁଡ଼ିଗଲା। ଆଉ କାହାକୁ କହିଲୁ ଶୁଣିଲେ ନା, ଧାନ ଚାଉଳ ଓଦା ହେଲା, ଆମେ ଯାଇକି ପର ଘରେ ରହିଲୁ। ଏଇଭଳିଆ ସବୁ ହଉଛି। ଆଉ ଆମେ କଣ କରିବୁ? ଯିଏ କେହି ଶୁଣୁନାହାନ୍ତି କହିଲା ବେଳକୁ। ଆଉ ସେ ମଟର ଟିକେ ଚଲେଇଛୁ, ମଟର ଆଗ ବର୍ଷାରେ ମଟର ଚଲେଇଥିଲୁ, ସେ ପାଣି ଟିକେ ଭାଜିଗଲା। ପୁଣି ବର୍ଷା ହେଇ ବାତ୍ୟା ହେଲା, ପାଣି ହେଲା, ସେ ଆଉ କେହି ଶୁଣିଲେ ନାହିଁ। କେହି ଯୋଉ ନ ଶୁଣିଲେ, ପମ୍ପ ପକେଇଲୁ, ସେ ବି ମଟର ପକେଇ ଚଲେଇଲୁ। ସେ ତାଙ୍କର ମଟର ପଇଲା ଭାବରେ ସିଏ କହୁଛନ୍ତି, ଆମେ ଏବେ କହୁଛନ୍ତି ମଟର ନେଇଯିବୁ। ଆମେ ପୁଣି କେମିତି ରହିବୁ ଏଠି? ଆମେ ପର ଘରେ କେତେ ଦିନ?
କ୍ଷତି ଆପଣଙ୍କର କଣ ସବୁ ହେଇଛି?
ସବୁ ଧାନ ଚାଉଳ ସବୁ, ଆମେ କିଛି ଚାଉଳ ଫାଉଳ ତ ଆମର ନାହିଁ। ଆଉ ବାସନ କୁସନ ଯେତେକ ଜିନିଷ ସବୁ ବାକ୍ସ ପତ୍ର ଲୁଗା ପଟା ସବୁ ଓଦା। ଆମେ ନେଇ ପର ଘରେ ଖେଳେଇଛୁ। ଆହୁରି ସବୁ ବାକ୍ସ 8ଟା ଖଣ୍ଡ ବାକ୍ସ ଘରେ ଥୁଆ ହେଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏଠି ପାଖାପାଖି 3-4 ଦିନ ହେଇଗଲାଣି ଯୋଉ ପାଣି ବୁଡ଼ିକି ରହିଛି, ଲୋକମାନେ ବିଭିନ୍ନ ସମସ୍ୟା ଭିତରେ ରହିଛନ୍ତି। କିନ୍ତୁ ଅନ୍ୟପଟରେ ଯଦି କହିବା, ଏଇ ପାଣି ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ ଦୁଇଟି ଯନ୍ତ୍ର ଚାଳିତ ଯୋଉ ମଟରର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ପାଣି ନିଷ୍କାସନ ହେଇପାରିବ। କିନ୍ତୁ ଏବେ ସୁଦ୍ଧା ମଧ୍ୟ ପାଣି ନିଷ୍କାସିତ ହୋଇପାରିନାହିଁ। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। କିନ୍ତୁ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। ଆଳିରୁ ବନମାଳୀ ସାହୁ, ଓଟିଭି।